ଗୁପଚୁପ୍, ଗୁପଚୁପ୍, ଗୁପଚୁପ୍। କାହାକୁ କାହାକୁ ଗୁପଚୁପ୍ ପସନ୍ଦ, ଆପଣମାନେ ଟିକେ କହିଲେ। ମୋତେ ତ ବହୁତ ପସନ୍ଦ, ଆଉ ୟାଙ୍କୁ ମାଆକୁ ସମସ୍ତଙ୍କୁ ଗୁପଚୁପ୍ ପସନ୍ଦ। ତ ଆମେମାନେ ଆଗେ ଯାଇଥିଲୁ ଆଉ ରହିପାରିଲୁନି, ଯେହେତୁ ଗୁପଚୁପ୍ ଦୋକାନ ପୁରା ଷ୍ଟଲ୍ଟା ପୁରା ଲାଇନ୍ ବାଇ ଲାଇନ୍ ବସିଥିଲା। ତ ଆମେମାନେ ଚାଲୁ ଆଗେ ଟିକେ ଗୁପଚୁପ୍ ଖାଇବାକୁ। ଆଉ ଟେଷ୍ଟ ୱାଇଜ୍ ତ ମୁଁ କହିବି ବହୁତ ବଢ଼ିଆ ଥିଲା। ଏପଟ ଲାଇନ୍କୁ ଆସି ଦେଖୁ ତ ମାନେ ଯେଉଁ ଜିଲାପି ନା, ତାକୁ ଗରମ ଗରମ ଛଣା ହେଉଛି। ଆଉ ସେଠିକା ଖାସିୟତ ଏଇଆ ଥିଲା ଯେ ବେଙ୍ଗଲର ଜିଲାପି ସେଠି ମାନେ କଲର୍ ବେଶୀ ୟୁଜ୍ ହୁଏନି ଆଉ ପୁରା ମାନେ କ୍ରିସ୍ପି। ଆପଣମାନେ ଆଣିକି ସକାଳ ପର୍ଯ୍ୟନ୍ତ ରଖିବେ, ସିଏ ବି ପୁରା କ୍ରିସ୍ପି ରହିବ। ତ ଆମେମାନେ ଦେଖିଲୁ ଗରମ ଗରମ ଯେହେତୁ ଜିଲାପି ଛଣା ହେଉଥିଲା, ତ ଆମେମାନେ ବି ଆଣିକି ଖାଇବାକୁ ଲାଗିଲୁ। ଆଉ ଟେଷ୍ଟ କରି ଦେଖିଲୁ ତ ବହୁତ ବଢ଼ିଆ ହେଇଛି। ଏଇଠି ଭାଇ ଜଣକ ବି କେମିତି କ'ଣ ପ୍ରୋସେସ୍ରେ ହୁଏ ତିଆରି କରି ଦେଖୁଥିଲେ। ତ ଦେଖନ୍ତୁ, ତାପରେ ଆମେମାନେ ସମସ୍ତେ ଟିକେ ଟିକେ ଜିଲାପି ଆଣି ଖାଇଲୁ। ଆଉ ବାପରେ ବାପ, ମାନେ ସେ ଜିଲାପି ପାଟିରେ ବି ଦେଇ ହେଉନାହିଁ। ମା ତ ଏତେ ଗରମ ଖାଆନ୍ତି, କିନ୍ତୁ ଖାଇ ହେଉନଥିଲା, କାହିଁକିନା ସେଇଟା ତ ପୁରା ତେଲରୁ ଛଣା ହେଇକି ପୁରା ଗରମ ଗରମ ଚିନି ଶିରାରେ ପଡ଼ିଥିଲା ନା, ସେଥିପାଇଁ ହାତ ବି ଦେଇ ହେଉନଥିଲା। ତ ମୁଁ ସେମିତି କଷ୍ଟମଷ୍ଟେ ଟିକେ ଖାଇଦେଲି। ଆଉ ଏଇଟା ଖାଇସାରିଲା ପରେ ମୁହଁ ତ ପୁରା ମିଠା ତ ମିଠା। ସେଇପାଇଁ ଆମେମାନେ ଟିକେ ଚାଲିଲୁ ଗରମ ଗରମ ଚାଟ୍ ଖାଇବା ପାଇଁ। ଆଉ ମୋତେ ତ ଚାଟ୍ ଭଲ ଲାଗେ, କିନ୍ତୁ ମାଆକୁ ଚାଟ୍ ବହୁତ ପସନ୍ଦ। ତ ଆମେମାନେ ଟିକେ ଗଲୁ ଗରମା ଗରମ ଚାଟ୍ ଖାଇବା ପାଇଁ। ଆଉ ଚାଟ୍ ବି ପୁରା ଯେମିତି ଫୁଟୁଥିଲା, ମାନେ ଏତେ ପୁରା ମାନେ ନିଆଁ ଭଳିଆ ମାନେ ଗରମ ଥିଲା। ତ ଚାଟ୍ ବି ଖାଇଦେଲୁ ଆଉ ବଢ଼ିଆ ଟେଷ୍ଟ ତ ବଢ଼ିଆ ଥିଲା। ଆଉ ମାନେ ଗରମା ଗରମ ଖାଇକି ପୁରା ସମସ୍ତେ ଝାଳ ଫାଳ ବୁଡ଼ିକି ଏକାକାର, କାହିଁକିନା ସବୁ ଗରମ ଗରମ ଖାଉଛୁ। ଜିଲାପି ବି ଗରମ ଖାଇଲୁ, ଚାଟ୍ ବି ଗରମା ଗରମ ଖାଇଲୁ। ଆଉ ଆପଣମାନେ ମେଳାକୁ ଗଲେ କ'ଣ ଖାଆନ୍ତି ସାଙ୍ଗମାନେ, ନିହାତି କମେଣ୍ଟ କରିକି କହିବେ। ତ ଏଇଠି ତ ଆମେ ଚାଟ୍ ଫାଟ୍ ଟିକେ ଖିଆ ହୋଇ କଲୁ। ତାପରେ ବାବୁଙ୍କର ଟିକେ ମନ ଥିଲା ଯେ ଗରମା ଗରମ ପକୁଡ଼ି ଖାଇବା ପାଇଁ। ତ ଏଇଠି ଆସି ଦେଖୁ ଦେଖୁ ତାଙ୍କ ମାନେ ମନ ମୁତାବକ ଆକ୍ଚୁଆଲି ପକୁଡ଼ି ବି ସଙ୍ଗେ ସଙ୍ଗେ ଛଣା ହେଉଥିଲା। ବହୁତ ବଢ଼ିଆ ଲାଗୁଥିଲା ଯେ ଆକ୍ଚୁଆଲି ଆଗରୁ ତ ଛଣା ହେଇଥିଲା, ଆଉ ଗରମ ଗରମ ସେଠି ଛଣା ହେଉଥିଲା ଆଉ ଲୋକମାନେ ମଧ୍ୟ ଖାଉଥିଲେ। ଆଉ ଦେଖନ୍ତୁ, ପକୁଡ଼ି ବି ଗରମା ଗରମ ଛଣା ହେଇକି ଆସିଗଲା। ତ ଆମେମାନେ ବି ସେଇଠି ଘରକୁ ତ ଆଣିଲୁ ଆଣିଲୁ, ବାକି ସେଇଠି ହିଁ ଠିଆ ହେଇକି ପକୁଡ଼ି ଗରମା ଗରମ ଖାଇଲୁ। ଆଉ ସାଙ୍ଗମାନେ, ସବୁଠୁ ହସର କଥା ଏଇଆ ଯେ ମାନେ ପକୁଡ଼ି ଆମେ ଖାଇବୁ କ'ଣ ଗରମ, ସେ ଭାଇ ଜଣକ ଉଠେଇ ପାରୁନଥିଲେ, ଏତେ ଗରମ ଥିଲା। ତାପରେ ଆମେମାନେ ସବୁ ପକୁଡ଼ି ବି ଟ୍ରାଏ କଲୁ। ସେଇଟା ବି ବହୁତ ଖାସ୍ତା ଥିଲା, ପୁରା କଡ଼କଡ଼ କରୁଥିଲା ଆଉ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା। ଟିକେ ଲଙ୍କା ହେଇଥିଲେ ଭଲ ଲାଗିଥାନ୍ତା, ବାକି ବଢ଼ିଆ ଥିଲା ଟେଷ୍ଟଟା। ତ ଆମେମାନେ ସେଗୁଡ଼ାକ ସବୁ ଖାଇଲୁ, ମାନେ ଯେଉଁ ଗରମା ଗରମ ପୁରା ପକୁଡ଼ି। ଆଉ ଏଇଠି ମୁଁ କହୁଛି ଯେ ବହୁତ ଝାଳ ଫାଳ ବୁଡ଼ିଗଲାନି, ସେଇପାଇଁ ହସୁଥିଲୁ। ଆଉ ଲାଷ୍ଟକୁ ଟିକେ ବିରିୟାନୀ ପ୍ୟାକିଂ କରିକି ଘରକୁ ନେଇ ଆସିଲୁ। ଆଉ ଲାଷ୍ଟରେ ୟାଙ୍କର ଟିକେ ପ୍ରିୟ ଯେଉଁ ରାବିଡ଼ି, ସିଏ ତ ସେଇଟା ନ ଖାଇଲେ ଘରକୁ ଆସିବେନି ନା। ତ ମା ଆଇସ୍କ୍ରିମ୍ ଖାଇଲେ, ଇଏ ରାବିଡ଼ି ଖାଇଲେ। ଆଉ ଲାଷ୍ଟକୁ ଟିକେ ମିଠା ପାନ ନେଇକି ଆମେମାନେ ଘରକୁ ଆସିଗଲୁ। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଆମର ତ ଆସିଲୁ 9ଟା ପାଖାପାଖି, କିନ୍ତୁ ସେତେବେଳେ ହିଁ ଲୋକମାନେ ସବୁ ମେଳା ଭିତରକୁ ଯାଉଥିଲେ। ଆଉ ଏତେ ଭିଡ଼ ଥିଲା, ମାନେ ରାସ୍ତାରେ ଗାଡ଼ି ବି ଯିବା ଆସିବା କରିବା ମାନେ ସମ୍ଭବ ନୁହେଁ। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ଫଲୋ କରିବେ।